ଆଜ୍ଞା, କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ବାଳକାଟିରୁ ଆସିଛି। ମୋ ନାଁ ରମେଶ ଚନ୍ଦ୍ର ବାରିକ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆଜ୍ଞା, ଜଗନ୍ନାଥ ପାଖରେ ମୋର ବହୁତ କିଛି ଅଛି। ଆଉ ମୁଁ ଆଜି ପର୍ଯ୍ୟନ୍ତ ମୋର ଦୁଃଖ ସବୁବେଳେ ଭଗବାନଙ୍କୁ ଜଣାଉଛି, ଲେକିନ୍ ମୁଁ ଆଗକୁ ବଢ଼ିପାରୁନି। ଜଗନ୍ନାଥ ମୋତେ ସେମିତି ରଖିଛନ୍ତି। ମୋର ଏ ରଥଯାତ୍ରା ଆସିବାକୁ ବହୁତ ଚେଷ୍ଟା କରିଥିଲି, ହେଲେ ଆସିପାରିଲିନି। ପୁଣି ଆଜି ତା ଡୋରି ଲାଗିଛି, ପୁଣି ଆସିଛି। ତାଙ୍କ ପରେ ଆଜି ଗୁହାରି ହେବି। ଆଉ ମୁଁ ଯେତିକି ମୋର କହିବା କଥା ଠାକୁରଙ୍କୁ ମୋର ମାଗିକି ଯିବି। ଠାକୁର ମୋତେ ମୋ ପିଲାମାନଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ କେମିତି କୂଳରେ ଲଗାନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା।
ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଉ ମନରେ ଚିନ୍ତା କରିଛନ୍ତି, ପ୍ରଭୁ ଆପଣଙ୍କ ପରିବାର ଆପଣଙ୍କର ଲାଗିଲା, ଏ ସଂସାର ହେଉଛି ଆପଣଙ୍କର, ମୁଁ ମଧ୍ୟ ଆପଣଙ୍କର, ଆପଣ ହେଉଛନ୍ତି ମୋର। ଭାବରେ ଭିଜନ୍ତି ମହାପ୍ରଭୁଙ୍କର। ଭକ୍ତଙ୍କ ମୁଖରୁ ଶୁଣୁଥିଲେ ସେ ଅନୁଭୂତିର କଥା, ଅନୁଭବର କଥା, ମହାପ୍ରଭୁଙ୍କର କଥା। ଭକ୍ତଙ୍କ ଜୀବନରେ ଜଗନ୍ନାଥ ମହାପ୍ରଭୁଙ୍କ ଏତେ ବିଶ୍ୱାସ କରନ୍ତି, କ'ଣ ରହିଛି ଆପଣଙ୍କ ଜୀବନରେ ମହାପ୍ରଭୁଙ୍କର ସେ ଭାବ?
ସେଇ ଭଗବାନ ତ ଆମ ଶ୍ରେଷ୍ଠ, ଆମର ଇଷ୍ଟ ଦେବତା। ଆମେ ତ ସବୁବେଳେ ତାଙ୍କୁ ପ୍ରାର୍ଥନା କରୁଛୁ, ମୁଣ୍ଡିଆ ମାରୁଛୁ। ପ୍ରଭୁ ତାଙ୍କରି ଦୟାରେ ଚାଲିଛି ସଂସାର, ଆମେ ବି ତାଙ୍କରି ଆଶୀର୍ବାଦରେ ଚାଲିଛୁ। ସେ ତାଙ୍କୁ ବି ଆଶୀର୍ବାଦ ଆଶା ଭରସା କରିକି ଆମେ ଚାଲୁଛୁ। ତାଙ୍କୁ ବି ଆମେ କହୁଛୁ, ଆମ ପିଲାମାନଙ୍କୁ କେମିତି ଆପଣ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ସେ ଭକ୍ତଙ୍କ ମୁଖରୁ ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭୂତି, କାରଣ ଶଙ୍ଖରେ ପୁରୀ ଚକ୍ର ଆଢ଼ୁଆଳ କରନ୍ତି ସେ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ବହୁତ କମ୍ ଦେଖେ। ମୋର ଅଭିମାନ ଟିକେ ଆସେ ଠାକୁରଙ୍କ ଉପରେ, ସେଥିପାଇଁ ମୁଁ ଟିକେ କମ୍ ଦେଖେ। ଆଉ ମୋର ନାଇଟ୍ ଡ୍ୟୁଟି, ସକାଳୁ ଆସିଲା ବେଳକୁ ମୋତେ ଶୋଉ ଶୋଉ ଶୋଇପଡ଼େ। ମୁଁ ଏତେ କମ୍ ଦେଖେ। ଟିକେ ଠାକୁରଙ୍କ ଦର୍ଶନ କରି ମୁଣ୍ଡିଆ ମାରି ଶୋଇପଡ଼େ।
ବହୁତ ବହୁତ ଧନ୍ୟବାଦ। ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ।